Hello friends, welcome back my channel Only for Study को। ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା କେଉଁ ପଦବୀରେ କେଉଁମାନଙ୍କୁ ନିଯୁକ୍ତି କରାଯାଇଛି। ତ ସେ ବିଷୟରେ ଆମେ ଫୁଲ୍ ଡିସ୍କସନ୍ କରିବା। ଆପଣମାନେ ଖାତା ପେନ୍ ନେଇକି ବସିଯାଆନ୍ତୁ, ଆପଣ ଏହାକୁ ନୋଟ୍ କରିଯାଆନ୍ତୁ ଆଉ ଲାଷ୍ଟ ଶେଷରେ କେତେ ମାର୍କ ଆପଣମାନଙ୍କର ଆସିଲା, ସେଇଟା କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣ ଜଣାନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ନା, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ଏ କ'ଣ ଦେଇଛି ଦ୍ରୌପଦୀ ମୁର୍ମୁ, ବି ଅମିତ ଶାହା, ସି ଜଗଦୀପ ଧନକର, ଡି ଧର୍ମେନ୍ଦ୍ର ପ୍ରଧାନ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? ଆମର ଅପସନ୍ ନମ୍ବର ଏ ଦ୍ରୌପଦୀ ମୁର୍ମୁ। ତାପରେ 2 ନମ୍ବର ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଛନ୍ତି? Option A Droupadi Murmu, option B Amit Shah, option C Jagdeep Dhankhar, option D Dharmendra Pradhan. ତ ଆମର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ଅପସନ୍ ନମ୍ବର ସି ଜଗଦୀପ ଧନକର ହେଉଛନ୍ତି ଭାରତର ଉପରାଷ୍ଟ୍ରପତି। ତାପରେ ଦେଖନ୍ତୁ ସାଙ୍ଗମାନେ, 3 ନମ୍ବର। 3 ନମ୍ବର କ'ଣ ଦେଇଛି ନା, ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଏ? ପ୍ରତିରକ୍ଷା ମନ୍ତ୍ରୀ। ତ ଅପସନ୍ ଏ କ'ଣ ଦେଇଛି ରାଜନାଥ ସିଂ, ଅପସନ୍ ବି ଅମିତ ଶାହା, ଅପସନ୍ ସି ଜଗଦୀପ ଧନଖର, ଅପସନ୍ ଡି ଧର୍ମେନ୍ଦ୍ର ପ୍ରଧାନ। ତ ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ ନା ଅପସନ୍ ନମ୍ବର ଏ ରାଜନାଥ ସିଂ ହେଉଛି ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଏ? ଆମର ରାଜନାଥ ସିଂ। ତାପରେ ଦେଖନ୍ତୁ ସାଙ୍ଗମାନେ, 4 ନମ୍ବର, ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ ଅଛନ୍ତି? ଦେଖନ୍ତୁ, ଅପସନ୍ ନମ୍ବର ଏ କ'ଣ ଦେଇଛି ନା ରାଜନାଥ ସିଂ, ଅପସନ୍ ନମ୍ବର ବି ଦେଇଛି ଅମିତ ଶାହା, ଅପସନ୍ ନମ୍ବର ସି ଦେଇଛି ଜଗଦୀପ ଧନକର, ଅପସନ୍ ନମ୍ବର ଡି ଦେଇଛି ଧର୍ମେନ୍ଦ୍ର ପ୍ରଧାନ। କ'ଣ କ୍ୱେଶ୍ଚିନ୍ କ'ଣ ପଚାରୁଛି ନା ଆମର ଭାରତର ଗୃହମନ୍ତ୍ରୀ କିଏ? ଆମର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଅମିତ ଶାହା। ତାପରେ ଦେଖନ୍ତୁ ସାଙ୍ଗମାନେ, 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ବର୍ତ୍ତମାନ ଭାରତର ରାଜପଥ ଏବଂ ସଡ଼କ ପରିବହନ ମାନେ ରାସ୍ତା ମନ୍ତ୍ରୀ କାହାକୁ ପଚା କହିଛି? କ'ଣ ଦେଇଛି? ରାଜପଥ ଏବଂ ସଡ଼କ ପରିବହନର ମନ୍ତ୍ରୀ କିଏ? ଆମର କ'ଣ ଏଇଟା କେମିତି ମନେ ରଖିବେ ଆପଣ? ଦେଖନ୍ତୁ, ଅପସନ୍ ଏ କ'ଣ ଦେଇଛି ନା ରାଜନାଥ ସିଂ, ଅପସନ୍ ବି ଦେଇଛି ନୀତିନ ଗଡ଼କରୀ, ଅପସନ୍ ସି ଦେଇଛି ଜଗଦୀପ ଧନକର, ଅପସନ୍ ଡି ଦେଇଛି ଧର୍ମେନ୍ଦ୍ର। ତ ଆମର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ନୀତିନ ଗଡ଼କରୀ ର ରାସ୍ତା ତିଆରି କରାହେଉଛି ନା ନାହିଁ, ସେଇଟାରେ ଆମର କ'ଣ ହେବ ନା ନୀତିନ ଗଡ଼କରୀ। ତାପରେ ଦେଖନ୍ତୁ 6 ନମ୍ବର। 6 ନମ୍ବର କ'ଣ ଦେଇଛି ନା, ବର୍ତ୍ତମାନ ଭାରତର ଲୋକସଭା ଅଧ୍ୟକ୍ଷ ବା ବାଚସ୍ପତି କିଏ ଅଛନ୍ତି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଓମ୍ ବିର୍ଲା। 7 ନମ୍ବର ଦେଖନ୍ତୁ ସାଙ୍ଗମାନେ, 7 ନମ୍ବର କ'ଣ ଦେଇଛି? ଭାରତର ବର୍ତ୍ତମାନ ମୁଖ୍ୟ ନ୍ୟାୟାଧୀଶ କିଏ ଅଛନ୍ତି? ଦେଖନ୍ତୁ, ଅପସନ୍ ଏ ଦେଇଛି ଓମ୍ ବିର୍ଲା, ଅପସନ୍ ବି ଦେଇଛି ଅମିତ ଶାହା, ଅପସନ୍ ସି ଦେଇଛି ଜଗଦୀପ ଧନକର, ଅପସନ୍ ଡି ଦେଇଛି ଧନଞ୍ଜୟ ୟଶୱନ୍ତ ଚନ୍ଦ୍ରଚୂଡ଼। ତ ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ, ଚନ୍ଦ୍ରଚୂଡ଼। ତାପରେ ଦେଖନ୍ତୁ ସାଙ୍ଗମାନେ, 8 ନମ୍ବର। 8 ନମ୍ବର କ'ଣ ଦେଇଛି ନା, ବର୍ତ୍ତମାନ ଭାରତର କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ CAG କିଏ ଅଛନ୍ତି? ଅପସନ୍ ନମ୍ବର ଏ ଦେଇଛି ଓମ୍ ବିର୍ଲା, ଅପସନ୍ ନମ୍ବର ବି ଦେଇଛି କ'ଣ ଅମିତ ଶାହା, ଅପସନ୍ ସି ଦେଇଛି ଜଗଦୀପ ଧନକର, ଅପସନ୍ ଡି ଦେଇଛି ଗିରୀଶ ମୁର୍ମୁ। ତ ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି ହେବ, ଗିରୀଶ ମୁର୍ମୁ, ଯିଏକି ଆମର କ'ଣ ଭାରତର ବର୍ତ୍ତମାନ କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ ଅଛନ୍ତି, CAG। ତାପରେ ଦେଖନ୍ତୁ ସାଙ୍ଗମାନେ, 9 ନମ୍ବର, ବର୍ତ୍ତମାନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ କିଏ ଅଛନ୍ତି? ବୈଦେଶିକ କିମ୍ବା ବ୍ୟାପାର ମନ୍ତ୍ରୀ। ତ ଅପସନ୍ ଏ ଦେଇଛି ଓମ୍ ବିର୍ଲା, ବି ଦେଇଛି ଅମିତ ଶାହା, ସି ଦେଇଛି ସୁବ୍ରମଣ୍ୟମ ଜୟଶଙ୍କର, ଡି ଦେଇଛି ଗିରୀଶ ମୁର୍ମୁ। ତ ଆମର ସଠିକ୍ ଆନ୍ସର୍ଟା କ'ଣ ହେଇଯିବ ସାଙ୍ଗମାନେ ନା ଅପସନ୍ ନମ୍ବର ସି ସୁବ୍ରମଣ୍ୟମ ଜୟଶଙ୍କର ଅଛନ୍ତି, ଯିଏକି ଭାରତର ବୈଦେଶିକ ବା ବେପାର ମନ୍ତ୍ରୀ ବୋଲି କୁହାଯାଏ ତାଙ୍କୁ। ତାପରେ ଦେଖନ୍ତୁ ସାଙ୍ଗମାନେ, 10 ନମ୍ବର। 10 ନମ୍ବର କ'ଣ ଦେଇଛି ନା, ଭାରତର ବର୍ତ୍ତମାନ ନୂଆ ରେଳ ମନ୍ତ୍ରୀ, ନୂତନ ରେଳମନ୍ତ୍ରୀ କାଏ? ଦେଖନ୍ତୁ, ଅପସନ୍ ଏ ଦେଇଛି ଓମ୍ ବିର୍ଲା, ଅପସନ୍ ବି ଦେଇଛି ଅଶ୍ୱିନୀ ବୈଷ୍ଣବ, ଅପସନ୍ ସି ଦେଇଛି ସୁବ୍ରମଣ୍ୟମ ଜୟଶଙ୍କର, ଅପସନ୍ ଡି ଦେଇଛି ଗିରୀଶ ମୁର୍ମୁ। ତ ଆମର ସଠିକ୍ ଆନ୍ସର୍ ଏଠି ହେଇଯିବ ଅପସନ୍ ନମ୍ବର ବି ଅଶ୍ୱିନୀ ବୈଷ୍ଣବ। ତାପରେ ଦେଖନ୍ତୁ ସାଙ୍ଗମାନେ, 11 ନମ୍ବର। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭାରତର ତୈଳ ମନ୍ତ୍ରୀ ବା ପେଟ୍ରୋଲିୟମ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ? ତ ଅପସନ୍ ଏ କ'ଣ ଦେଇଛି ନା ଓମ୍ ବିର୍ଲା, ବି ଦେଇଛି ଅଶ୍ୱିନୀ ବୈଷ୍ଣବ, ସି ଦେଇଛି କ'ଣ ଦେଖନ୍ତୁ ସୁବ୍ରମଣ୍ୟମ ଜୟଶଙ୍କର, ଡି ଦେଇଛି ହରଦୀପ ସିଂ ପୁରୀ। ତ ଆମର ସଠିକ୍ ଆନ୍ସର୍ କିଏ ହେଇଯାଉଛି? ପେଟ୍ରୋଲିୟମ ମନ୍ତ୍ରୀ ଆମର ହରଦୀପ ସିଂ ପୁରୀ। ତାପରେ ଦେଖନ୍ତୁ 12 ନମ୍ବର। 12 ନମ୍ବର କ'ଣ ଦେଇଛି ନା, ଭାରତର ବର୍ତ୍ତମାନ ଅର୍ଥମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର ସମସ୍ତେ ଜାଣିଛନ୍ତି କିଏ? ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ନିର୍ମଳା ସୀତାରାମନ। ତାପରେ ଦେଖନ୍ତୁ 13 ନମ୍ବର। 13 ନମ୍ବର କ'ଣ ଅଛି ନା, ବର୍ତ୍ତମାନ ଭାରତର କ୍ରୀଡ଼ା ମନ୍ତ୍ରୀ କିଏ? କ୍ରୀଡ଼ା ମନ୍ତ୍ରୀ, ସ୍ପୋର୍ଟସ ମିନିଷ୍ଟର। ତ ଅପସନ୍ କ'ଣ ଦେଇଛି ଦେଖନ୍ତୁ, ଏ ଦେଇଛି ନିର୍ମଳା ସୀତାରାମନ, ବି ଦେଇଛି ଅଶ୍ୱିନୀ ବୈଷ୍ଣବ, ସି ଦେଇଛି ଅନୁରାଗ ଠାକୁର, ଡି ଦେଇଛି ହରଦୀପ ସିଂ ପୁରୀ। ତ ଆମର ଏଠି ସଠିକ୍ ଆନ୍ସର୍ ହେବ ଅନୁରାଗ ଠାକୁର। ତାପରେ ଦେଖନ୍ତୁ ସାଙ୍ଗମାନେ, 14 ନମ୍ବର। 14 ନମ୍ବର କ'ଣ ଦେଇଛି ନା ସାଙ୍ଗମାନେ, ବର୍ତ୍ତମାନ ଭାରତର ବାଣିଜ୍ୟ ଶିଳ୍ପ ମନ୍ତ୍ରୀ, ଗ୍ରାହକ ବ୍ୟାପାର ଏବଂ ଖାଦ୍ୟ ଓ ଜନସାଧାରଣ ବଣ୍ଟନ ମନ୍ତ୍ରୀ କିଏ ଅଛନ୍ତି? ଦେଖନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କ'ଣ ଦେଇଛି ନା ଭାରତର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ, ଗ୍ରାହକ ବ୍ୟାପାର, ଖାଦ୍ୟ ଓ ଜନସାଧାରଣଙ୍କ ବଣ୍ଟନ ମନ୍ତ୍ରୀ କିଏ ଅଛନ୍ତି ବୋଲି ସେ ଦେଇଛି। ତ ଅପସନ୍ ନମ୍ବର କ'ଣ ଦେଇଛି ଦେଖନ୍ତୁ ସାଙ୍ଗମାନେ। Option A Nirmala Sitharaman, option B Ashwini Vaishnaw, option D Piyush Goyal, option D ହେଉଛି ହରଦୀପ ସିଂ ପୁରୀ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ପୀୟୁଷ ଗୋୟାଲ, ଅପସନ୍ ନମ୍ବର ସି ହେବ। ଅପସନ୍ଟା ଡବଲରେ ରାଇଟିଂ ହେଇଯାଇଛି ଡି ଡି, ଏହାର ଆନ୍ସର୍ ହେବ ସି, ପୀୟୁଷ ଗୋୟାଲ। ତାପରେ ଦେଖନ୍ତୁ 15 ନମ୍ବର। 15 ନମ୍ବର କ'ଣ ଦେଇଛି ନା ଭାରତର ବର୍ତ୍ତମାନ ଭାରତର ରାଜପଥ ଏବଂ ସଡ଼କ ପରିବହନ ମନ୍ତ୍ରୀ କିଏ? ସାଙ୍ଗମାନେ, ଏଇଟା କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି। ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟର ଯେଉଁ ଅଛି, ସେଇଟା ଆମର ନୀତିନ ଗଡ଼କରୀ ହେବ। ତାପରେ ଦେଖନ୍ତୁ 16 ନମ୍ବର। ଦେଖନ୍ତୁ, ବର୍ତ୍ତମାନ ଭାରତର ମହିଳା ଶିଶୁ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ମିନିଷ୍ଟର କିଏ ଅଛନ୍ତି? ଦେଖନ୍ତୁ, ଅପସନ୍ ଏ ଦେଇଛି ନିର୍ମଳା ସୀତାରାମନ, ଅପସନ୍ ବି ଦେଇଛି ସ୍ମୃତି ଜୁବିନ ଇରାନୀ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ଅପସନ୍ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଅପସନ୍ ସି ଦେଇଛି ପୀୟୁଷ ଗୋୟଲ, ଅପସନ୍ ଡି ଦେଇଛି ନୀତିନ ଗଡ଼କରୀ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? ସ୍ମୃତି ଜୁବିନ ଇରାନୀ ହେବ ଏହାର ସଠିକ୍ ଆନ୍ସର୍, ଯିଏକି ଆମର କ'ଣ ନା ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟର ମିନିଷ୍ଟର। ତାପରେ ଦେଖନ୍ତୁ 17 ନମ୍ବର। 17 ନମ୍ବର କ'ଣ ଦେଇଛି? ବର୍ତ୍ତମାନ ଭାରତର ଆଦିବାସୀ ମନ୍ତ୍ରୀ କିଏ ଅଛନ୍ତି? ଟ୍ରାଇବାଲ ମିନିଷ୍ଟର କିଏ ଅଛନ୍ତି? ଦେଖନ୍ତୁ, ଅପସନ୍ ଏ ହେଉଛି ଅର୍ଜୁନ ମୁଣ୍ଡା, ଅପସନ୍ ବି ଦେଇଛି ସ୍ମୃତି ଜୁବିନ ଇରାନୀ, ଅପସନ୍ ସି ଦେଇଛି ପୀୟୁଷ ଗୋୟଲ, ଅପସନ୍ ଡି ଦେଇଛି ନୀତିନ ଗଡ଼କରୀ। ତ 17 ନମ୍ବର ଆନ୍ସର୍ କିଏ ହେବ ଆମର? କିଏ ଟ୍ରାଇବାଲ ମିନିଷ୍ଟର? ଏହାର ସଠିକ୍ ଆନ୍ସର୍ ହେଇଯିବ ଅର୍ଜୁନ ମୁଣ୍ଡା। ତାପରେ ଦେଖନ୍ତୁ ସାଙ୍ଗମାନେ 18 ନମ୍ବର। 18 ନମ୍ବର କ'ଣ ଦେଇଛି ନା ବର୍ତ୍ତମାନ ଭାରତର ଆଇନ ନ୍ୟାୟ ମନ୍ତ୍ରୀ ବା ଲ ଜଷ୍ଟିସ୍ କିଏ ଅଛନ୍ତି ମିନିଷ୍ଟର? ତ ଦେଖନ୍ତୁ, ଆର ଅପସନ୍ କ'ଣ କ'ଣ ଦେଇଛି ଆମେ ଦେଖିବା। ପ୍ରଥମେ କ'ଣ ଦେଇଛି ନା କିରଣ ରିଜିଜୁ, ସ୍ମୃତି ଜୁବିନ ଇରାନୀ, ଅପସନ୍ ସି ପୀୟୁଷ ଗୋୟାଲ, ଅପସନ୍ ଡି ନୀତିନ ଗଡ଼କରୀ। ତ ଆମର ଆନ୍ସର୍ ହେବ କିରଣ ରିଜିଜୁ। ତାପରେ ଦେଖନ୍ତୁ ସାଙ୍ଗମାନେ 19 ନମ୍ବର। 19 ନମ୍ବର କ'ଣ ଦେଇଛି ନା ବର୍ତ୍ତମାନ ଭାରତର କୃଷି କଲ୍ୟାଣ ମନ୍ତ୍ରୀ, ଏଗ୍ରିକଲଚର ଫାର୍ମର ୱେଲଫେୟାର ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ? ତ ଅପସନ୍ ଆଡ଼େ ଟିକେ ଧ୍ୟାନ ଦେବା ସାଙ୍ଗମାନେ। ତ ଏ ଦେଇଛି କିରଣ ରିଜିଜୁ, ଅପସନ୍ ବି ଦେଇଛି ନରେନ୍ଦ୍ର ସିଂ ତୋମାର, ଅପସନ୍ ସି ଦେଇଛି ପୀୟୁଷ ଗୋୟାଲ, ଅପସନ୍ ଡି ଦେଇଛି ନୀତିନ ଗଡ଼କରୀ। ତ ଆମର କୃଷି ଆଉ କୃଷକ କଲ୍ୟାଣ ମନ୍ତ୍ରୀ ହେଉଛି ଆମର କିଏ? ଅପସନ୍ ନମ୍ବର ବି ହେବ ନରେନ୍ଦ୍ର ସିଂ ତୋମାର। ତାପରେ ଦେଖନ୍ତୁ ସାଙ୍ଗମାନେ 20 ନମ୍ବର। 20 ନମ୍ବର କ'ଣ ଦେଇଛି ନା ବର୍ତ୍ତମାନ ଭାରତର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ, ହେଲ୍ଥ ଫ୍ୟାମିଲି ଆଣ୍ଡ ୱେଲଫେୟାର କିଏ ଅଛନ୍ତି? ଆମର ହେଲ୍ଥ ଫ୍ୟାମିଲି ୱେଲଫେୟାର ମିନିଷ୍ଟର କିଏ ଅଛନ୍ତି ଆମର? ଦେଖନ୍ତୁ, ଅପସନ୍ ଆଡ଼େ ଦେଖନ୍ତୁ। ପ୍ରଥମେ ଦେଇଛି କ'ଣ ଯେ ମନସୁଖ ମାଣ୍ଡବିଆ, ନରେନ୍ଦ୍ର ସିଂ ତୋମାର, ପୀୟୁଷ ଗୋୟାଲ, ନୀତିନ ଗଡ଼କରୀ। ତ ଆମର 20 ନମ୍ବର ଆନ୍ସର୍ ହେବ ମନସୁଖ ମାଣ୍ଡବିଆ, ଯିଏକି ଆମର କିଏ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଅଛନ୍ତି, health and family welfare minister. ତାପରେ ଦେଖନ୍ତୁ ସାଙ୍ଗମାନେ 21 ନମ୍ବର, ବର୍ତ୍ତମାନ ଭାରତର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ, ଲେବର ଏମ୍ପାୱାରମେଣ୍ଟ କିଏ ଅଛନ୍ତି ମିନିଷ୍ଟର? ତ ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଜାଣିଛନ୍ତି, କିରଣ ରିଜିଜୁ। ଆମର ସଠିକ୍ ଆନ୍ସର୍ କ'ଣ ହେବ? ନାଇଁ ନାଇଁ, ଏଇଟା ନାଇଁ, ଏ ହେବନି। ଆମର ସଠିକ୍ ଆନ୍ସର୍ ହେବ ଭୂପେନ୍ଦ୍ର ଯାଦବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଟିକେ ବାଇ ମିଷ୍ଟେକ୍ ହେଇଗଲା। ଦେଖନ୍ତୁ, 21 ନମ୍ବର ଆନ୍ସର୍ ଆମ ସଠିକ୍ ହେବ ନା ଭୂପେନ୍ଦ୍ର ଯାଦବ ହେବ। ତାପରେ ଦେଖନ୍ତୁ ସାଙ୍ଗମାନେ 22 ନମ୍ବର, ବର୍ତ୍ତମାନ ଭାରତର ଜଳଶକ୍ତି ମନ୍ତ୍ରୀ କିଏ ଅଛନ୍ତି? ଜଳଶକ୍ତି ମନ୍ତ୍ରୀ, 1 ଗଜେନ୍ଦ୍ର ସିଂ ଶେଖାୱତ, 2 ସ୍ମୃତି ଜୁବିନ ଇରାନୀ, ସି ଭୂପେନ୍ଦ୍ର ଯାଦବ, ଡି ନୀତିନ ଗଡ଼କରୀ। ତ ଆମ ଭାରତର ବର୍ତ୍ତମାନ ଜଳଶକ୍ତି ମନ୍ତ୍ରୀ କିଏ ଅଛନ୍ତି? ତ ଆମର ଏଇଠି ସଠିକ୍ ଆନ୍ସର୍ ହେବ ଗଜେନ୍ଦ୍ର ସିଂ ଶେଖାୱତ। ତାପରେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBI ବୋଲି କହୁଛନ୍ତି, ସେ ଗଭର୍ଣ୍ଣର କିଏ ଅଛନ୍ତି? ତ ଏହାର ଗଭର୍ଣ୍ଣର କିଏ ଅଛନ୍ତି ଯେ ଏହାର ଗଭର୍ଣ୍ଣର ଅଛନ୍ତି ଅପସନ୍ ନମ୍ବର ବି ଶକ୍ତିକାନ୍ତ ଦାସ ଅଛନ୍ତି ଏହାର ଗଭର୍ଣ୍ଣର। ଏଇଟା ମଧ୍ୟ ଆପଣମାନେ ହେତୁ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତ ଦେଖନ୍ତୁ 24 ନମ୍ବର କ'ଣ ଦେଇଛି? ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି? ଆମର ୱାର୍ଲଡ ବ୍ୟାଙ୍କ ଯେଉଁ ଅଛି ତାର ପ୍ରେସିଡେଣ୍ଟ କିଏ ଅଛନ୍ତି? Option A Ajay Banga, option B Shaktikanta Das, option C Bhupendra Yadav, option D Nitin Gadkari. ତ ଏହାର ସଠିକ୍ ଆନ୍ସର୍ ହେବ ଅଜୟ ବାଙ୍ଗା। ତାପରେ ଦେଖନ୍ତୁ 25 ନମ୍ବର, LIC ନୂଆ ଚେୟାରମ୍ୟାନ୍ କିଏ ଅଛନ୍ତି ବର୍ତ୍ତମାନ? ତ ଏଲ୍ଆଇସିର ନୂଆ ଚେୟାରମ୍ୟାନ୍ ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସିଦ୍ଧାର୍ଥ ମହାନ୍ତି ଅଛନ୍ତି ଆମର ଏଲ୍ଆଇସିର ନୂଆ ଚେୟାରମ୍ୟାନ୍। ତ ସାଙ୍ଗମାନେ, ଆମର ଏଇଠି କେଉଁ ପଦବୀରେ କିଏ ନିଯୁକ୍ତି ହେଇଛି, ମୁଁ 25 କ୍ୱେଶ୍ଚିନ୍ଟି ଆପଣଙ୍କୁ ରିଭିଜନ୍ କରାଇ ସାରିଛି ଆପଣମାନଙ୍କ ପାଇଁ। ତ କାହାର କେତେ ମାର୍କ ଆସିଲା ଆପଣଙ୍କୁ ଆମର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆର ପାର୍ଟ ଦେଖିବା ପାଇଁ। ଜୟ ହିନ୍ଦ, ଜୟ ଭାରତ।